ସୌରଭ ଭାଇ, ଆପଣଙ୍କ ପ୍ରସଙ୍ଗକୁ କାଲି ମୋଦି ଖଣ୍ଡନ କରିଛନ୍ତି। ଆପଣ ଯୋଉ ଭୋଟ ଚୋରି ପ୍ରସଙ୍ଗ ଉଠେଇଥିଲେ, ରାହୁଲ ଗାନ୍ଧୀ ସେ କହିଛନ୍ତି ବିଜେଡି ବିଜେପିର ଗୋଟେ ବା ବିଜେପି କଂଗ୍ରେସର ଗୋଟେ ମିଳିତ ଉଦ୍ୟମ, ଆମେ ଭୋଟ ଚୋରି ହେଇନୁ, ଆମ ନାଁଟା ମିଛ ପ୍ରହସନ।
ମହାଚୋରଙ୍କ ଚୋରଙ୍କ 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 ହଉଛି ନରେନ୍ଦ୍ର ମୋଦି। 47 ଲକ୍ଷ ଭୋଟ ସନ୍ଧ୍ୟା ୪ଟା ରୁ ୮ଟା ଭିତରେ କେମିତି ପଡ଼ିଲା? କେମିତି ପଡ଼ିଲା? ହରିୟାଣାରେ, ଓଡ଼ିଶାରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ଏବଂ ବିହାରରେ କେମିତି ପଡ଼ିଲା? ଭୋଟ ସରିଲା ୪ଟା ରୁ ୮ଟା ଭିତରେ 47 ଲକ୍ଷ ଭୋଟ ପଡ଼ିଛି। ଓଡ଼ିଶାରେ 20 ଏମପି ଭୋଟ ଚୋରି କରି ନରେନ୍ଦ୍ର ମୋଦି ନେଇ ଭାରତ ପ୍ରଧାନମନ୍ତ୍ରୀ ହେଇଛି। ଡକାୟତ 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 ହଉଛି ନରେନ୍ଦ୍ର ମୋଦି।
ସେ କହୁଛନ୍ତି ତାଙ୍କର ଚାଲ ପ୍ରହସନ ଆମକୁ
ଇଏ ଡ୍ରାମା କରୁଛି ଦାଢି ଦେଖେଇକିରି ଆମ ପଇସାରେ ଅଷ୍ଟ୍ରେଲିଆରୁ ଛତୁ ଆଣି ଖାଇକିରି ଚିକଣ ଦାଢି ଦେଖଉଛି ଆମକୁ।
ଆପଣ ଆ ଉପରେ ଏହାକୁ ନେଇ କେବେ ପୁଣି ବିରାଟ ଆନ୍ଦୋଳନ କରିବେ?
ଆମର ରାହୁଲ ଗାନ୍ଧୀ ଏଇନା ବିହାରରେ ଚାଲିଛନ୍ତି, ୟା ପରେ ପ୍ରୋଗ୍ରାମ ଦେବେ, ଆମେ ଆୟୋଜନ କରିବୁ। ଦରକାର ପଡ଼ିଲେ ଭାରତ ବର୍ଷ ବନ୍ଦ କରାଯିବ, ଏ ଚୋରକୁ ବିଦାୟ କରାଯିବ। ତେଣୁ ସମୟକୁ ଅପେକ୍ଷା କର।